ଆଜି ଆସୁଛନ୍ତି ମହାମହିମ। ରାଷ୍ଟ୍ରପତିଙ୍କର ସ୍ୱାଗତ ପାଇଁ ଭୁବନେଶ୍ୱରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ସୋମବାର ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର କାରକେଡ୍ ରିହର୍ସାଲ କରାଯାଇଛି। ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ ଯେପରି କୌଣସି ସମସ୍ୟା ନ ଉପୁଜିବ, ସେଥିପାଇଁ ସଜାଗ ରହିଛି ପୋଲିସ ପ୍ରଶାସନ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବ୍ଲୁ ବୁକ୍ ଅନୁସାରେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 3 ଜଣ ଡିସିପି ର୍ୟାଙ୍କର ଅଫିସର, 15 ଜଣ ଆଡିସନାଲ ର୍ୟାଙ୍କର ଅଫିସର, 45 ଏସ୍ପି ର୍ୟାଙ୍କର ଅଫିସର, 200 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଦାୟିତ୍ୱରେ ଅଛନ୍ତି। ଟ୍ରାଫିକ୍ର ସୁପରିଚାଳନା କରିବା ପାଇଁ 40 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ କରାଯିବ। ରାଜଧାନୀର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ କଟକଣା ମଧ୍ୟ ଲଗାଯାଇଛି। ଆସନ୍ତାକାଲି ପୁରୀ ଗସ୍ତ କରିବା ସହିତ ନୌସେନା ଦିବସରେ ସାମିଲ ହେବେ ମହାମହିମ।
ଦେଖନ୍ତୁ, ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ରହିଛି ଏବଂ ତାର ଭିତରେ କାହିଁକିନା ନାଭାଲ ଡେର ସେଲିବ୍ରେସନ ରହିଛି, ଏଥିପାଇଁ ମହାମହିମ ରାଷ୍ଟ୍ରପତି ଉପସ୍ଥିତ ରହିବେ ଏବଂ ଆସନ୍ତାକାଲି ମଧ୍ୟ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଏକ ଆୟୁର୍ବେଦିକ କଲେଜ ରହିଛି, ଗୋପବନ୍ଧୁ ଆୟୁର୍ବେଦିକ କଲେଜର ହୀରକ ଜୟନ୍ତୀ ରହିଛି, ସେ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେବାର ରହିଛି। ଏବଂ ତାର ଭିତରେ ଆଜି ଯେଉଁ କ୍ୟାରକେଟ୍ ରହିଛି, କ୍ୟାରକେଟ୍କୁ ରିହର୍ସାଲ କରାଯାଉଛି। ଅସ୍ଥାୟୀ ହେଲିପ୍ୟାଡ୍ ଯେଉଁ ରହିଛି, ଅସ୍ଥାୟୀ ହେଲିପ୍ୟାଡ୍ରୁ ଏ ଯେଉଁ କ୍ୟାରକେଟ୍ ବାହାରିବ, ପହଞ୍ଚିବା ପରେ ସକାଳୁ ସକାଳୁ ଯେତେବେଳେ ପହଞ୍ଚିବେ, ପ୍ରାୟତଃ ସମୟ ଯାହା ରହିଛି, ପ୍ରାୟତଃ 10:30 ସମୟରେ ପହଞ୍ଚିବା ପରେ ହିଁ ଏଇଠି କ୍ୟାରକେଟ୍ ଯିବ। ଇଏ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି। ଅସ୍ଥାୟୀ ହେଲିପ୍ୟାଡ୍ରୁ ସିଧାସଳଖ ମହାମହିମ କ୍ୟାରକେଟ୍ ଯିବ, ଶ୍ରୀମନ୍ଦିର ଯିବ। ଯେଉଁ ଶ୍ରୀ ସେତୁ ରହିଛି, ଶ୍ରୀ ସେତୁ ଉପରୁ ହିଁ କ୍ୟାରକେଟ୍ ଯିବ ଏବଂ ତାରି ଭିତରେ ସିଧା ଶ୍ରୀମନ୍ଦିର ଯିବେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ମହାପ୍ରଭୁଙ୍କ ଦର୍ଶନ କରିବା ସାରିବା ପରେ ଯେଉଁ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ରହିଛି, ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ସେଠି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତାପରେ ରାଜଭବନ ଅଭିମୁଖେ ଗାଡ଼ି ଯିବ। ଏଇ ଯେଉଁ ସିଧାସଳଖ ରହିଛି, ଇଏ କ୍ୟାରକେଟ୍ର ରିହର୍ସାଲ ରହିଛି। ଇଏ ରିହର୍ସାଲରେ ଦେଖନ୍ତୁ କିଭଳି ଭାବରେ ସିଧାସଳଖ ଇଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଏବଂ ସିଧା ଇଏ ଅସ୍ଥାୟୀ ହେଲିପ୍ୟାଡ୍ ରହିଛି, ଅସ୍ଥାୟୀ ହେଲିପ୍ୟାଡ୍ର ଇଏ ଦୃଶ୍ୟ ରହିଛି ଏବଂ କିଭଳି ଭାବରେ ପ୍ରାୟତଃ ଇଏ 25ରୁ ଅଧିକ ଗାଡ଼ି କ୍ୟାରକେଟ୍ରେ ସାମିଲ ହେଇଛନ୍ତି। ଏଇ କ୍ୟାରକେଟ୍ରେ ହିଁ ମହାମହିମଙ୍କର ଗାଡ଼ି ଯିବ ଅସ୍ଥାୟୀ ହେଲିପ୍ୟାଡ୍ରୁ ଏବଂ ଶ୍ରୀ ସେତୁ ଦେଇ ଯିବେ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଦର୍ଶନ କରିବେ। ଶ୍ରୀମନ୍ଦିର ଦର୍ଶନ ସରିବା ପରେ ହିଁ ଯିବେ ଗୋପବନ୍ଧୁ ଆୟୁର୍ବେଦିକ କଲେଜ। ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ କାର୍ଯ୍ୟକ୍ରମ ସାରି ରାଜଭବନ, ରାଜଭବନରେ କିଛି ସମୟ ବିତେଇବା ପରେ ଯାହାକି ଯେଉଁ ନୌସେନା ଦିବସ ରହିଛି, ନୌସେନା ଦିବସରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି ସେଠି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଦେଖୁଥିଲେ ଏବଂ ଯେଭଳି ଭାବରେ ଆମେ ଦେଖୁଛେ, ଏଇ ଯେଉଁ କ୍ୟାରକେଟ୍ ରହିଛି, ଏ କ୍ୟାରକେଟ୍ରୁ ହିଁ ବାହାରିବ ଗାଡ଼ି, ଏଇଠୁ ବାହାରିବ, ଅସ୍ଥାୟୀ ହେଲିପ୍ୟାଡ୍ରୁ ବାହାରିବ, ବାହାରିକି ସିଧା ଶ୍ରୀମନ୍ଦିର ଯିବ। ଶ୍ରୀମନ୍ଦିର ଦର୍ଶନ ସରିବା ପରେ ଯେଭଳି ଆମେ କହୁଥିଲେ ଯେ ଗୋପବନ୍ଧୁ ଆୟୁର୍ବେଦିକ କଲେଜ, ସେଇଠୁ ସାରିକି ରାଜଭବନ ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଯେ ଦର୍ଶନ ବ୍ୟବସ୍ଥା କିଭଳି ଶୃଙ୍ଖଳିତ ରହିବ ତାପରେ ବେଶ ଗୁରୁତ୍ୱ ରହିଛି। ଏବଂ ଇଏ ସହିତ ଆୟୁର୍ବେଦିକ କଲେଜର ଯେଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ସେଟା ମଧ୍ୟ କିଭଳି ଭାବରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଶୃଙ୍ଖଳିତ ରହିବ ତାପରେ ମଧ୍ୟ ବେଶ ଗୁରୁତ୍ୱ ରହିଛି। ଏଥିପାଇଁ ଯେହେତୁ ନୌସେନା ଦିବସ ରହିଛି, ନୌସେନା ଦିବସରେ ପ୍ରାୟତଃ 4ରୁ 5 ଲକ୍ଷ ଲୋକଙ୍କର ସମାଗମ ଘଟିବ। ଏହିସବୁ ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତାରି ଭିତରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ସୁରକ୍ଷିତ ଭାବେ ସମସ୍ତେ ନୌସେନା ଦିବସକୁ ଦେଖିପାରିବେ ସମୁଦ୍ର କୂଳରେ, ସେଥିପାଇଁ ମଧ୍ୟ ସବୁ ଏନକ୍ଲୋଜର କରାଯାଇଛି। ସେ ଏନକ୍ଲୋଜର ଭିତରେ ହିଁ ଲୋକମାନେ ରହିବେ ଏବଂ ନୌସେନା ଦିବସକୁ ଯେଉଁ ଭାରତୀୟ ନୌବାହିନୀ ସେମାନଙ୍କର ପରାକ୍ରମ ଦେଖାଇବେ, ସେ ପରାକ୍ରମକୁ ଦେଖିବା ପାଇଁ। ଓ ଏଥିସହିତ ଯେହେତୁ ସୁରକ୍ଷା, କାହିଁକିନା ମହାମହିମ ରାଷ୍ଟ୍ରପତିଙ୍କର ବ୍ଲୁ ବୁକ୍ ସୁରକ୍ଷା ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅସ୍ଥାୟୀ ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର, ଶ୍ରୀମନ୍ଦିରଠୁ ଆରମ୍ଭ କରିକି ଯେଭଳି ଭାବରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଏବଂ ସେଠୁ ବ୍ଲୁ ଫ୍ଲାଗ ବିଚ୍, କାହିଁକିନା ସେଇ ବ୍ଲୁ ଫ୍ଲାଗ ବିଚ୍ରେ କାର୍ଯ୍ୟକ୍ରମ ରହିଛି। ସେ ଏଇ ତମାମ ପୁରା ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ପୋଲିସ କଡ଼ା ସୁରକ୍ଷା ବଳ ଭିତରେ ରଖିଛି ଏବଂ ଯାହାକୁ ନେଇକି ଆଜି ପୋଲିସର କ୍ୟାରକେଟ୍ ହେଉଥିଲା, ସେ କ୍ୟାରକେଟ୍ର ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲେ ଯେ କିଭଳି ଭାବରେ ତାର ଗୋଟେ ରିହର୍ସାଲ କରାଯାଉଛି ମହାମହିମଙ୍କ ଗସ୍ତକୁ ଦୃଷ୍ଟିରେ ରଖି।